ଭାବଭକ୍ତିରେ ଉଛୁଳି ପଡୁଛି ଶ୍ରୀକ୍ଷେତ୍ର। ଶ୍ରୀମନ୍ଦିର ପରିକ୍ରମା ପ୍ରକଳ୍ପ ପାଇଁ ଉତ୍ସବ ମୁଖର ଶଙ୍ଖକ୍ଷେତ୍ର। ଶ୍ରୀମନ୍ଦିରର ଚାରିଦ୍ୱାରରେ ଗୁଞ୍ଜରିତ ହେଉଛି ବେଦ ଧ୍ୱନି। ଯଜ୍ଞ ମଣ୍ଡପରେ ମନ୍ତ୍ରପାଠ ଚାଲିଛି, ନାମ ସଂକୀର୍ତ୍ତନ। ସ୍ମରଣୀୟ ମୁହୂର୍ତ୍ତକୁ ସଭିଙ୍କ ଅପେକ୍ଷା। କାଲି ଅପରାହ୍ନରେ ଫଳକ ଉନ୍ମୋଚନ।
ଆନନ୍ଦ, ଭକ୍ତି ଓ ସମର୍ପଣ ସହ ପାଳନ କରିବା ଶ୍ରୀମନ୍ଦିର ପରିକ୍ରମା ଲୋକାର୍ପଣ ଉତ୍ସବ। ଦୀପ ଜାଳି, ଘଣ୍ଟ ବଜାଇ ବିଶ୍ୱର କୋଣ ଅନୁକୋଣରେ ପାଳିବା ଅନନ୍ୟ ଦିବସ। ରାଜ୍ୟବାସୀ ଓ ଜଗନ୍ନାଥ ପ୍ରେମୀଙ୍କୁ ମୁଖ୍ୟମନ୍ତ୍ରୀଙ୍କ ଅନୁରୋଧ। କହିଲେ, ଲୋକାର୍ପଣ ଉତ୍ସବର ସାକ୍ଷୀ ହେବା ଆମର ସୌଭାଗ୍ୟ। ପ୍ରକଳ୍ପ ପାଇଁ ତ୍ୟାଗ କରିଥିବା ବ୍ୟକ୍ତିଙ୍କୁ କୃତଜ୍ଞତା।
ଦାରିଦ୍ର୍ୟ ହ୍ରାସରେ ଓଡ଼ିଶାର ଉଲ୍ଲେଖନୀୟ ପ୍ରଦର୍ଶନ। ରାଜ୍ୟରେ 1 କୋଟିରୁ ଅଧିକ ଲୋକ ଗରିବୀ କବଳରୁ ମୁକ୍ତ। ନୀତି ଆୟୋଗର ସଦ୍ୟତମ ରିପୋର୍ଟରେ ତଥ୍ୟ। ଓଡ଼ିଶାରେ ଦାରିଦ୍ର୍ୟ ହାର 11.07%। ବରଦାନ ସାଜିଛି ରାଜ୍ୟ ସରକାରଙ୍କ ବିକାଶମୂଳକ କାର୍ଯ୍ୟକ୍ରମ। ବ୍ୟାପକ ନିଯୁକ୍ତି ଆଣିଛି ସଫଳତା।
ବାଲିଅନ୍ତା ହୋଟେଲ ବ୍ୟବସାୟୀ ବିଶ୍ୱଜିତ ନାୟକ ହତ୍ୟା ମାମଲା। ସମ୍ପତ୍ତି ଲୋଭରେ ତଣ୍ଟି କାଟି ମାରିଥିଲା କେୟାରଟେକର ସୋନି। 3 ବର୍ଷ ଧରି କରୁଥିଲା କାମ। ଉଭୟଙ୍କ ମଧ୍ୟରେ ଗଢ଼ି ଉଠିଥିଲା ପ୍ରେମ ସମ୍ପର୍କ। ବିବାହ ପାଇଁ ରାଜି ହୋଇନଥିଲେ ବିଶ୍ୱଜିତ। ଅଭିଯୁକ୍ତ ଗିରଫ। ପୂର୍ବରୁ ଏକ ହତ୍ୟା ମାମଲାରେ ଯାଇଥିଲା 12 ବର୍ଷ ଜେଲ୍।
ଖୋର୍ଦ୍ଧାରେ ମାଇନିଂ ଅଫିସର ଜଗନ ବେହେରାଙ୍କୁ ଆକ୍ରମଣ ମାମଲା। ଆକ୍ସନ ମୋଡରେ ପୋଲିସ। ଗିରଫ ହେଲେ ଦୁଇ ଅଭିଯୁକ୍ତ। 14 ତାରିଖ ରାତିରେ ଜଗନଙ୍କୁ ହୋଇଥିଲା ଆକ୍ରମଣ। ମାଡ଼ ମାରି ପଥର ଖଣିରେ ପକାଇ ଦେଇଥିଲେ ମାଫିଆ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ବିଭିନ୍ନ ସ୍ଥାନରେ ଚଢ଼ଉ।
ଆମେରିକା ରାଷ୍ଟ୍ରପତି ନିର୍ବାଚନ ରେସ୍ରୁ ଓହରିଲେ ଭାରତୀୟ ଆମେରିକୀୟ ଶିଳ୍ପପତି ବିବେକ ରାମସ୍ୱାମୀ। ଆୟୋୱା ରିପବ୍ଲିକାନ କକସ୍ ଭୋଟିଂରେ ଖରାପ ପ୍ରଦର୍ଶନ ପରେ ରାଷ୍ଟ୍ରପତି ନିର୍ବାଚନରୁ ନ ଲଢ଼ିବାକୁ ନେଇ ଘୋଷଣା। ପୂର୍ବତନ ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପଙ୍କୁ ସମର୍ଥନ ନେଇ ଦେଲେ ଗ୍ରୀନ୍ ସିଗ୍ନାଲ।
କଂସଙ୍କ ଅଟ୍ଟହାସ୍ୟରେ କମ୍ପୁଛି ବରଗଡ଼। ଗତକାଲି ଦେବକୀ ଓ ବସୁଦେବଙ୍କୁ କାରାଗାର ପ୍ରେରଣ କରିଛନ୍ତି କଂସ। ଆଜି ରଙ୍ଗମହଲର ହେବ ଉଦ୍ଘାଟନ। କାରାଗାରରେ ଜନ୍ମ ନେବେ ଶ୍ରୀକୃଷ୍ଣ। ଗୋପପୁର ଯାତ୍ରା କରିବେ ବସୁଦେବ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଝୁମୁଛି ବରଗଡ଼।
ରକ୍ତରଞ୍ଜିତ ହେଲା ବଲାଙ୍ଗୀର ଶୁଲିଆ ପୀଠ। ବଲାଙ୍ଗୀରରେ ଆଦିବାସୀଙ୍କ ପ୍ରସିଦ୍ଧ ଶୁଲିଆ ଯାତ୍ରା। ଦେଓଗାଁର ଖଇରଗୁଡ଼ାରେ ପଡ଼ିଲା ଶହ ଶହ ବଳି। ଭୋରୁ ହେଲା ନିଶି ପୂଜା। ପାରମ୍ପରିକ ଅସ୍ତ୍ରଶସ୍ତ୍ର ଧରି ଆଦିବାସୀଙ୍କ ଶୋଭାଯାତ୍ରା। ସଚେତନତା ଓ କଟକଣାର ପ୍ରଭାବ ଶୂନ। 3 ପ୍ଲାଟୁନ୍ ଫୋର୍ସ ମୁତୟନ।